ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଦେଖିପାରୁଥିବେ, ଆଜି ମୋର ଫାର୍ମର ଡେ ନମ୍ବର 2। ଆଉ ଡେ ନମ୍ବର 2ରେ ଆପଣ ଦେଖିପାରୁଥିବେ, କୁକୁଡ଼ା ବହୁତ ଭଲ ଭାବେ ଆକ୍ଟିଭ୍ ଅଛନ୍ତି। ବର୍ତ୍ତମାନ ସମୟ ଦିନ 12ଟା ଏବଂ 12ଟା ବେଳେ ଯେହେତୁ ଟେମ୍ପରେଚର୍ ଟିକେ ହାଇ ଅଛି, ଆମର କୁଲିଂ ପ୍ୟାଡ଼୍ର ଫ୍ୟାନ୍ ଲାଗିଛି, ଏକ୍ଜଷ୍ଟ ଫ୍ୟାନ୍ ଲଗାଯାଇଛି ଏବଂ ବ୍ରୁଡ଼ିଂ ବଲ୍ ଗୁଡ଼ା ବନ୍ଦ ରଖାଯାଇଛି। ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, କୁକୁଡ଼ାଙ୍କୁ ଦାନା ଦିଆହେଇଛି ଅଟୋମେଟିକ୍ ପ୍ଲସ୍ ମାନୁଆଲ୍ ଫିଡରରେ। ମାନୁଆଲ୍ ଫିଡରରେ ଦେଖନ୍ତୁ କେମିତି ଭଲସେ ପୁରା ଲାଗିଯାଇଛନ୍ତି କୁକୁଡ଼ା ଖାଇବା ପାଇଁ ଏବଂ ସେଠି ମାନୁଆଲ୍ ଡ୍ରିଙ୍କର୍ ଲାଗିଛି। ଆପଣମାନେ କହୁଥିବେ ଯେ ଇସି ଫାର୍ମ ଅଟୋମେଟିକ୍ ଡ୍ରିଙ୍କର୍ ଲାଗୁଛି ପ୍ଲସ୍ ଅଟୋମେଟିକ୍ ଫିଡର ଲାଗୁଛି, ଏଇସବୁ ଆମେ କାହିଁକି ଦେଉଛେ? ଏଇସବୁ ହେଉଛି ଏକ୍ସଟ୍ରା ଫିଡ଼ିଂ କୁକୁଡ଼ା ପାଇଁ। ତା ପ୍ଲସ୍ ଆପଣ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିପାରୁଥିବେ, ସବୁ ଗୋଟେ ଗୋଟେ ଜାଗାରେ ଅଖା ଥୁଆ ହେଇଛି। ଏ ଅଖା ଦ୍ୱାରା ମଧ୍ୟ ଆହୁରି ଆମେ ଏକ୍ସଟ୍ରା ଫିଡ଼ିଂ ଦେଉ, ଯେଉଁଟାକି ଆମର କୁକୁଡ଼ାକୁ ଗ୍ରୋଥରେ ଆହୁରି ଭଲ ସାହାଯ୍ୟ କରେ। କାରଣ ଯେଉଁ କୁକୁଡ଼ାମାନେ ସେଠି ଦେଖନ୍ତୁ ଚଢ଼ିକି ଖାଇପାରୁନାହାନ୍ତି, ସେମାନେ ସେଇଠି ବସିକି ଆରାମସେ ସେଇ ଦାନା ଖାଉଛନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ଲକ୍ଷ୍ୟ କରୁଥିବେ, ଡେ 2ରୁ ଏମାନେ ପାଣି ପିଇବା ଶିଖିଗଲେ ନିପଲ ଲାଇନ୍ରୁ। ଏଇଟା ତ ତାଙ୍କର ପାଣି ଲାଗୁଛି, କିନ୍ତୁ ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରନ୍ତୁ, ଡେ 2ରୁ ସେମାନେ ପାଣି ପିଇବା ଶିଖିଗଲେଣି। ଯଦି ଆପଣ ଇସି ଫାର୍ମ ଉପରେ କିଛି ନୂଆ ନୂଆ ଜାନକାରୀ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଜୀବନ ସହ ଜୀବିକା ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।